ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କର ଭବିଷ୍ୟତ କେତେ ଦୂର ଉଜ୍ଜଳ ରହିଛି, ଇଏ ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ବଡ଼ ବିସ୍ଫୋରକ ବୟାନ ଦେଇଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନେତା କହିପାରିବା ମହମ୍ମଦ ମୋକିମ। ଏବଂ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଏବଂ ଇଦ୍ ଅବସରରେ ଇଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ମହମ୍ମଦ ମୋକିମ ଏବଂ କହିଛନ୍ତି ଯେ ରାଜ୍ୟ ରାଜନୀତିରେ ସୋଫିଆ ଫିରଦୋସ ଅର୍ଥାତ୍ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସଙ୍କର ଭବିଷ୍ୟତ ଯଥେଷ୍ଟ ଉଜ୍ଜଳ ରହିଛି। ଅର୍ଥାତ୍ ଇଏ ଚର୍ଚ୍ଚା ହେଉଥିଲା, ଇଏ ଆଲୋଚନା କରାଯାଉଥିଲା ଯେତେବେଳେ କ୍ରସ୍ ଭୋଟିଂ ପରେ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ସୋଫିଆ ଫିରଦୋସ, ପରବର୍ତ୍ତୀ ସମୟରେ କେଉଁ ଦଳରେ ସେ ସାମିଲ ହେବେ ତାକୁ ନେଇ ଚର୍ଚ୍ଚା କରାଯାଉଥିଲା, ଆଲୋଚନା କରାଯାଉଥିଲା। ଏବଂ ଯଦି ଇଏ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଆଲୋଚନା କରିବା, ତେବେ ଇଏ ଆଲୋଚନା ଇଏ ପର୍ଯ୍ୟାଲୋଚନା ମଧ୍ୟରେ ଇଏ ଯେଉଁ ଚର୍ଚ୍ଚା ହେଉଥିଲା ସେଠି ଶୁଣିବାକୁ ମିଳୁଥିଲା ଯେ ସୋଫିଆ ଫିରଦୋସ ପରବର୍ତ୍ତୀ ସମୟରେ ତାଙ୍କ ବାପାଙ୍କ ଦଳ ବା ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହୋଇପାରନ୍ତି, ଇଏ ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଇଏ କେଉଁ ନା କେଉଁଠି ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ସୋଫିଆ ଫିରଦୋସଙ୍କ ପାଇଁ ମହମ୍ମଦ ମୋକିମ। ଏ କଥା କହିଲେ କିଛି ଭୁଲ ହେବନି, କାରଣ ଏ ଚର୍ଚ୍ଚା କରାଯାଉଛି ଯେତେବେଳେ ଇଦ୍ ଅବସରରେ ମୋକିମଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ସୋଫିଆଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ବାରବାଟୀ କଟକର ବିଧାୟକ ସେ ରହିଛନ୍ତି, କିନ୍ତୁ ଯେତେବେଳେ କଂଗ୍ରେସରୁ ନିଲମ୍ବିତ ହୋଇସାରିଛନ୍ତି କେଉଁ ଦଳରେ ସେ ମିଶିବେ, ନା ସ୍ୱାଧୀନ ଭାବେ ଲଢ଼େଇ କରିବେ, ନା ତାଙ୍କ ବାପାଙ୍କ ଦଳ ସହିତ ସେ ସାମିଲ ହେବେ, ଇଏ ଚର୍ଚ୍ଚା ଇଏ ଆଲୋଚନା ମଧ୍ୟରେ କେଉଁ ନା କେଉଁଠି ମହମ୍ମଦ ମୋକିମ ଇଏ ବଡ଼ ଖୁଲାସା କରିଛନ୍ତି କହିଲେ କିଛି ଭୁଲ ହେବନି ଏବଂ ତେରଛା ବାଣ ମାରିଛନ୍ତି ଏବଂ ପରୋକ୍ଷରେ ଏକଥାକୁ କହିଛନ୍ତି ଯେ ସୋଫିଆଙ୍କ ଭାଗ୍ୟ ରାଜନୀତିରେ ଯଥେଷ୍ଟ ଉଜ୍ଜଳ ରହିଛି। ତେବେ ସିଏ ତାଙ୍କ ବାପାଙ୍କ ଦଳକୁ ଯିବେ ନା ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରିବେ, ଆଗାମୀ ସମୟରେ ପଦକ୍ଷେପ କ'ଣ ରହିବ ତା ଉପରେ ତ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ସୋଫିଆଙ୍କୁ ଯେତେବେଳେ ଏହି ପ୍ରଶ୍ନ କରାଯାଉଛି ସେହି ସମୟରେ ତାଙ୍କର ମଧ୍ୟ ଯେତେବେଳେ ଇଏ ପ୍ରତିକ୍ରିୟା ରହୁଛି ଯେ ସୋଫିଆ ଫିରଦୋସ ଯେତେବେଳେ ବାରବାଟୀ କଟକର ବିଧାୟକ ରହିଛନ୍ତି, ଯେଉଁଭଳି ଭାବେ ଲୋକଙ୍କର ସେବା କରୁଥିଲେ, ଲୋକଙ୍କ ସହିତ ଯାଉଥିଲି, ତାଙ୍କ ସହ ମିଶୁଥିଲି, ଆଗକୁ ମଧ୍ୟ ଏ ଲଢ଼େଇ ଜାରି ରହିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଆଗାମୀ ସମୟରେ ଇଏ ତ ସ୍ପଷ୍ଟ ହୋଇଯିବ ଯେ ସୋଫିଆଙ୍କ ଆଗାମୀ ମତିଗତି କ'ଣ ରହୁଛି, କେଉଁ ଦଳରେ ସେ ସାମିଲ ହେଉଛନ୍ତି ଅବା ସ୍ୱାଧୀନ ଭାବେ ନିଜର ନିର୍ବାଚନ ରଣନୀତିକୁ ଆଗକୁ ବଢ଼ାଇବେ ଏବଂ ଲୋକଙ୍କର ସେବା କରିବେ।